ଭାରତୀୟ ମହିଳାଙ୍କ ବିବାହକୁ ନେଇ ଆଇନରେ ପରିବର୍ତ୍ତନ। ନେପାଳରେ ଥିବା ଭାରତୀୟ ମହିଳାଙ୍କ ବିବାହ ଆଇନରେ ପରିବର୍ତ୍ତନ ଆଣିଛନ୍ତି ନେପାଳ ସରକାର ଶେର ବାହାଦୁର ଦେୱା। ଯଦି କୌଣସି ଭାରତୀୟ ମହିଳା ନେପାଳର ନାଗରିକଙ୍କୁ ବିବାହ କରୁଥାନ୍ତି, ତେବେ ସେମାନଙ୍କୁ ପ୍ରଥମେ ଅଦାଲତରେ ସମ୍ବନ୍ଧ ପ୍ରମାଣିତ କରିବାକୁ ପଡ଼ିଥାଏ। ଆଉ ଏହାକୁ ମଞ୍ଜୁରୀ ମିଳିବା ପରେ ନଗରପାଳିକା କିମ୍ବା ଗାଁ କାର୍ଯ୍ୟାଳୟରୁ ବିବାହ ସାର୍ଟିଫିକେଟ୍ ସେମାନେ ଆଣିଥାନ୍ତି। କିନ୍ତୁ ଏବେ ଏହି ନିୟମରେ ପରିବର୍ତ୍ତନ ଅଣାଯାଇଛି। ସେଠାକାର ସରକାର ରାଷ୍ଟ୍ରୀୟ ପରିଚୟ ପତ୍ର ତଥା ପଞ୍ଜୀକରଣ ନିୟମାବଳୀ ଧାରା 16(6)ରେ ପରିବର୍ତ୍ତନ ଆଣିଛନ୍ତି। ସେଠାରେ ଲାଗୁଥିବା ଏହି ନିୟମକୁ ହଟାଇଛନ୍ତି ସରକାର। ଏବେ ଯଦି କୌଣସି ଭାରତୀୟ ମହିଳା ନେପାଳୀ ନାଗରିକଙ୍କୁ ବିବାହ କରୁଛନ୍ତି, ତେବେ ସେ ସିଧାସଳଖ ନଗରପାଳିକାରୁ ବିବାହ ସାର୍ଟିଫିକେଟ୍ ପାଇପାରିବେ। ସୂଚନା ଅନୁସାରେ ନେପାଳର ସମ୍ବିଧାନରେ ଭାରତୀୟ ମହିଳାଙ୍କୁ ଅନେକ ରାଜନୈତିକ ଅଧିକାରରୁ ବଞ୍ଚିତ କରାଯାଇଛି। ଆଉ ଏଥିପାଇଁ ସଂଘର୍ଷ ବି ଜାରି ରହିଛି। ନେପାଳରେ ଏବେ ବି ଅଧିକାଂଶ ଭାରତୀୟ ମହିଳା ବିବାହ କରିଛନ୍ତି, ଯେଉଁମାନେ କି ବିଭିନ୍ନ ବିଭାଗରେ ବଡ଼ ବଡ଼ ଉଚ୍ଚ ପଦବୀରେ ରହିଛନ୍ତି। ହେଲେ ସେମାନେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସଂସଦ ଅଧ୍ୟକ୍ଷ, ପ୍ରଧାନ ସେନାପତି, ପ୍ରଦେଶ ମୁଖ୍ୟମନ୍ତ୍ରୀ, ପ୍ରଦେଶ ସଭା ଅଧ୍ୟକ୍ଷ ଭଳି ଅନେକ ରାଜନୈତିକ ଅଧିକାରରୁ ଏବେ ବି ବଞ୍ଚିତ ଅଛନ୍ତି। ତେବେ ଭାରତୀୟ ମହିଳାଙ୍କ ପ୍ରତି ଏହି ପ୍ରତିବନ୍ଧକ କମ୍ୟୁନିଷ୍ଟ ସରକାର ଲଗାଇଥିଲେ, ଯେଉଁଥିରେ ନେପାଳୀ ନାଗରିକଙ୍କୁ ବିବାହ କଲେ ଭାରତୀୟ ମହିଳାଙ୍କୁ 7 ବର୍ଷ ପରେ ମିଳୁଥିଲା ନାଗରିକତାର ପରିଚୟ ପତ୍ର। ଆଉ ଏହାକୁ ବିରୋଧ ପରେ ଏହି ଆଇନରେ ପରିବର୍ତ୍ତନ ଅଣାଯାଇଥିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।